19 ତାରିଖ ଝାରସୁଗୁଡ଼ା ଜିଲ୍ଲା ୱାର୍ଡ କ୍ରମାଙ୍କ 21 ବୁରୋମାଲ ଆରୋଗ୍ୟ ସମିତି ଦ୍ୱାରା ଏକ ସଚେତନତା ରେଲି ଅନୁଷ୍ଠିତ କରାଯାଇଥିଲା। ଏହି ସଚେତନତା ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗ୍ରାମର ଲୋକେ ଯେମିତି ବାହାରେ ଅଳିଆ ଆବର୍ଜନା ନ ପକାନ୍ତୁ, ପୌରପାଳିକା ଦ୍ୱାରା ଚଳିତ ବିଓଭି ଗାଡ଼ିରେ ଦେବା ପାଇଁ ଲୋକଙ୍କୁ ସଚେତନ କରାଯାଇଥିଲା। ଏହି ସଭାରେ ବୁରୋମାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ, ବୁରୋମାଲ ଗ୍ରାମ ଆରୋଗ୍ୟ ସମିତିର ଆଶା ପୁଷ୍ପା ମଞ୍ଜରୀ କାଲୋ, ଅଙ୍ଗନବାଡି କର୍ମୀ ସବିତା ମହାନ୍ତି, ନିବେଦିତା ମିଶ୍ର, ୱାର୍ଡ ସ୍ୱଚ୍ଛ ସାଥୀ ଲିଲିମା ମାଲି, ବିମଳା ସାହୁ, ଅମ୍ବିକା ସାହୁ, ଜମ୍ବେବତୀ ଦାସ, ସୁରୁ ସାହୁ, ଆରତୀ ପ୍ରଧାନ, କୁମୁଦିନୀ ସା, ମୋହିନୀ ପ୍ରଧାନ, ସ୍ୱର୍ଣ୍ଣମଣି ସାହୁ, ଉର୍ମିଳା ହିମାଦ୍ରୀ କୁମ୍ଭାର ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।
ଆମର ବିନମ୍ର ଅନୁରୋଧ ଯେ ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ବାହାରେ ନ ଫୋପାଡ଼ି ମ୍ୟୁନିସିପାଲିଟିରୁ ଆସିଥିବା ବିଓଭି ଗାଡ଼ିରେ ପକାନ୍ତୁ। ଗାଡ଼ିର ନୀଳ ଡବାରେ ଶୁଖିଲା ଆବର୍ଜନା ପକାନ୍ତୁ ଓ ସବୁଜ ଡବାରେ ଓଦା କଚଡ଼ା ପକାନ୍ତୁ। ସମସ୍ତେ ସୁସ୍ଥ ରହନ୍ତୁ, ସ୍ୱଚ୍ଛ ରଖନ୍ତୁ। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।